ତେଲେଙ୍ଗାନାର ସ୍ଥିତି ଉପରେ ନଜର ପକାଇବା। ତେଲେଙ୍ଗାନା ବାବଦରେ ଆକଳନ କ'ଣ କହୁଛି, ଏକ୍ଜିଟ୍ ପୋଲର ଫଳାଫଳ କ'ଣ ସାମ୍ନାକୁ ଆସୁଛି? ତେଲେଙ୍ଗାନାରେ ମୋଟ 119 ଆସନ ରହିଛି। 2014ରେ ଯେତେବେଳେ এই ରାଜ୍ୟ ଗଠନ କରାଗଲା, 2014 ପୂର୍ବରୁ 2013ରେ ଯେତେବେଳେ ରାଜ୍ୟ ଗଠନ ହେଲା ଏବଂ 2014ରେ ନିର୍ବାଚନକୁ ଗଲା, 2019 ବେଳକୁ ଏହାର ନିର୍ବାଚନର ସ୍ଥିତି ଥିଲା। କିନ୍ତୁ କେସିଆର ଆଗୁଆ ନିଷ୍ପତ୍ତି ନେଲେ, ବିଧାନସଭା ଭଙ୍ଗ କଲେ। ଟାଇମ୍ସ ନାଉ ସିଏନ୍ଏକ୍ସର ସର୍ଭେ କହୁଛି ଟିଆରଏସ୍ 66 ଆସନରେ ବାଜିମାତ କରିପାରେ, କଂଗ୍ରେସ ଟିଡିପିର ମେଣ୍ଟ 37 ଆସନରେ ବାଜିମାତ କରିପାରେ, ବିଜେପି 7ଟି ଆସନ ପାଇପାରେ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ 9ଟି ଆସନ ମିଳିପାରେ। ଅର୍ଥାତ୍ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ପାଖକୁ କ୍ଷମତା ଯାଇପାରେ। ଟାଇମ୍ସ ନାଉ ସିଏନ୍ଏକ୍ସର ସର୍ଭେ କହୁଛି ତେଲେଙ୍ଗାନା ବାବଦରେ 119 ଆସନରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ମେଣ୍ଟ ଦେଖିବାକୁ ମିଳିଥିଲା କଂଗ୍ରେସ ଏବଂ ଟିଡିପି ଭିତରେ, ଏହା ସେଇ ବଡ଼ ଧରଣର ସଫଳତା ବା ଗୋଟିଏ ବଡ଼ ଧରଣର ଫରକ ଆଣିପାରୁଛି କି ନାହିଁ। ଟିଆରଏସ୍ 63ଟି ଆସନ ପାଇଥିଲା 2014ରେ, ଆଉ ବର୍ତ୍ତମାନ ସମୟରେ ଯେଉଁ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି ଫେଭରେବୁଲ କଣ୍ଡିସନ ଟିଆରଏସ୍ ପାଇଁ ରହୁଛି। ରିପବ୍ଲିକ ଆଉ ସି ଭୋଟର ଯଦି କଥା ନଜର ପକାଇବା, ଟିଆରଏସ୍ 50ରୁ 65 ଆସନ ପାଇପାରେ, କଂଗ୍ରେସ ଟିଡିପିର ମେଣ୍ଟକୁ 38ରୁ 52 ଆସନ ମିଳିପାରେ, ବିଜେପିକୁ 4ରୁ 7 ମିଳିପାରେ, ଅନ୍ୟାନ୍ୟ ରାଜନୈତିକ ଦଳକୁ 8ରୁ 14 ଆସନ ମିଳିପାରେ। ଅର୍ଥାତ୍ କ୍ଷମତାକୁ ଆସିପାରେ ତେଲେଙ୍ଗାନାରେ, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଆସିଯାଇପାରିବ, କେସିଆର ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଇଏ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଅର୍ଥାତ୍ ଆଗୁଆ ବିଧାନସଭା ନିର୍ବାଚନ ଭଙ୍ଗ କରିବା ନିଷ୍ପତ୍ତି ଗୋଟିଏ ଅନୁକୂଳ ବାତାବରଣ ତିଆରି କରୁଛି ଟିଆରଏସ୍ ପାଇଁ। ଟିଭି9 କହୁଛି ଟିଆରଏସ୍କୁ 75ରୁ 85 ଆସନ ମିଳିପାରେ, କଂଗ୍ରେସ ଟିଡିପି ମେଣ୍ଟକୁ 25ରୁ 35 ଆସନ, ବିଜେପିକୁ 2ରୁ 3 ଆସନ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳକୁ 7ରୁ 11 ଆସନ ମିଳିବ। ଇଏ ହେଉଛି ଟିଭି9ର ଏକ୍ଜିଟ୍ ପୋଲର ଆକଳନ। ଟିଆରଏସ୍ ଏଠି ବି କ୍ଷମତାକୁ ଆସିବ, ଅର୍ଥାତ୍ ତେଲେଙ୍ଗାନାରେ ଟିଆରଏସ୍ କ୍ଷମତାକୁ ଆସିବାକୁ ଯାଉଛି, ସରକାର ଗଠନ କରିବାକୁ ଯାଉଛି ଲଗାତାର ଦ୍ୱିତୀୟ ଥର ପାଇଁ। ଏଥିରେ କୌଣସି ଅବକାଶ ନାହିଁ ବର୍ତ୍ତମାନ ସମୟରେ ଏହି ଆକଳନକୁ ଦେଖି କୁହାଯାଇପାରେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ତେଲେଙ୍ଗାନା ବାବଦରେ। ତେଲେଙ୍ଗାନାରେ ଯେତେବେଳେ କଂଗ୍ରେସ ଏବଂ ଟିଡିପିର ଗୋଟିଏ ମେଣ୍ଟ ହେଲା, କୁହାଗଲା କଂଗ୍ରେସ ପାଇଁ ଯେଉଁ ଆକଳନ ରହିଛି ବା ଗୋଟିଏ ସଫ୍ଟ କର୍ଣ୍ଣର ରହିଛି ଭୋଟରମାନଙ୍କର, ଆଉ ତା ସହିତ ଟିଡିପି ମିଶିବା ଫଳରେ ଗୋଟେ ଫରକ ପକାଇ ପାରିବ। ସାର୍, ସେଭଳି କିଛି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁନାହିଁ, ତ ଟିଆରଏସ୍ ଯେଉଁ ଲଢ଼େଇ ଲଢୁଥିଲା ସେଇ ଲଢ଼େଇ ଉପରେ ହିଁ ମୋହର ବାଜୁଛି ଲୋକମାନଙ୍କ ତରଫରୁ, ବୁଝିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣଙ୍କର, କିନ୍ତୁ ଗୋଟିଏ କଥା ଏଠି ଆପଣ ରାଇଡର ରଖିବାକୁ ପଡ଼ିବ, ଟିଆରଏସ୍ ଯେଉଁ ପ୍ରକାରର ସଫଳତା ଆଶା କରୁଥିଲା ସେମିତି ସଫଳତା ପାଉନାହିଁ।
ଆଚ୍ଛା,
ଗତ ବିଧାନସଭାରେ ତାଙ୍କର 90+ ତାଙ୍କର ହେଇଯାଇଥିଲା ଅନ୍ୟମାନଙ୍କୁ ଆଣିକିରି, କିନ୍ତୁ 90+ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ନିଶ୍ଚିତ ଭାବରେ ସରକାର କରିବେ, କିନ୍ତୁ ଅନ୍ୟପଟେ ଆପଣଙ୍କର ଯେଉଁ ମହାମେଣ୍ଟ ହେଲା ତେଲୁଗୁ ଦେଶମ, କଂଗ୍ରେସ ଏବଂ ଅନ୍ୟ କିଛି ଦଳ ମଧ୍ୟରେ, ସେମାନେ ମଧ୍ୟ କିଛିଟା ଟିଆରଏସ୍ର ଯେଉଁ ସ୍ଥାନ ନେଇଛନ୍ତି। କିନ୍ତୁ ଏଥିରେ ଗୋଟିଏ କଥା ଆସୁଛି, ଆଞ୍ଚଳିକ ଦଳମାନଙ୍କର ଯେଉଁ ପତିଆରା ରହିଛି ତାକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଜାତୀୟ ଦଳମାନଙ୍କ ପାଖରେ ଆହୁରି ଯଥେଷ୍ଟ ସାମର୍ଥ୍ୟ ଦରକାର ଜାତୀୟ ଦଳମାନଙ୍କ ପାଖରେ, ଯେଉଁଟାକି କଂଗ୍ରେସ ସେଠି ଜୁଟାଇ ପାରିନାହିଁ। ଯଦିଓ ସେ ଆପଣଙ୍କର ତେଲୁଗୁ ଦେଶମ ଗଲା, ତେଲୁଗୁ ଦେଶମ କିନ୍ତୁ ଆନ୍ଧ୍ରପ୍ରଦେଶରେ ସେମାନେ ଦଳ, ଏବଂ ତେଲେଙ୍ଗାନାରେ ନିଶ୍ଚିତ ଭାବରେ ତେଲୁଗୁ ଦେଶମ ବା ନାଇଡୁଙ୍କୁ ତାଙ୍କୁ ବହୁତ ମିତ୍ର ଭାବେ ସେମାନେ ଦେଖନ୍ତି ନାହିଁ ତେଲେଙ୍ଗାନାରେ।
ରାଇଟ୍,
ସେ ଦୃଷ୍ଟିରୁ କଂଗ୍ରେସ ଏବଂ ଯେଉଁ ତେଲୁଗୁ ହେଇପାରେ, ତେଲୁଗୁ ଯେଉଁ ଭୋଟର ଅଛନ୍ତି, ତେଲୁଗୁ ଦେଶମର ଯେଉଁ ସମର୍ଥକ ଅଛନ୍ତି, ଆନ୍ଧ୍ର ଭୋଟର ବହୁତ ଅଛନ୍ତି, କିନ୍ତୁ ତଥାପି ଯେଉଁ ତେଲେଙ୍ଗାନା ଯେଉଁ ଆଞ୍ଚଳିକ ସ୍ୱାଭିମାନ, ଆଞ୍ଚଳିକ ଯେଉଁ ଇସ୍ୟୁ ରହିଛି, ପତିଆରା ରହିଛି, ସେ ତାଙ୍କୁ ଟିଆରଏସ୍କୁ ତାକୁ ନିଶ୍ଚିତ ଭାବରେ ସଫଳ କରିଛି। କିନ୍ତୁ ଯେତିକି ସଫଳ ଯେଉଁ ଆଶା ନେଇ ବିଧାନସଭାକୁ ସେମାନେ ଆଗୁଆ ଭଙ୍ଗ କରିଥିଲେ, ସେତିକି ମାତ୍ରାରେ ସେମାନେ ସଫଳତା ପାଇପାରିନାହାନ୍ତି।
କିନ୍ତୁ ସରକାର ଗଠନ କରିଦେଇ ପାରୁଛନ୍ତି। ସରକାର ଗଠନ କରିବା ହୁଏତ ତାଙ୍କ ପାଇଁ ଗୋଟିଏ ଏଭଳି ଗୋଟିଏ ସ୍ଥିତିକୁ ନେଇ ଆସୁଛି ଯେଉଁ ତମାମ ପୂର୍ବାନୁମାନ କହୁଛି।
ହଁ, ନାଇଁ, ସରକାର ନିଶ୍ଚୟ କରିବେ। ଯଦି ବିଜେପି ଯେଉଁ 2-3 ବି ପାଉଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ସେଠି ଆପଣଙ୍କ ଟିଆରଏସ୍ ସପକ୍ଷରେ ଯାଇପାରେ ଅବଶ୍ୟ। କିନ୍ତୁ ସେଠି ଓଆଇସି ଅଛନ୍ତି, ଯେଉଁଟାକି ତାଙ୍କର AIMIM ତା ହେଉଛି, ସେ ଦୃଷ୍ଟିରୁ କ'ଣ ହେବ, ଦ୍ୱନ୍ଦ୍ୱ ରହିବ, କ'ଣ ରହିବ। କିନ୍ତୁ ଟିଆରଏସ୍ ପରେ ଯେତିକି କମ୍ଫର୍ଟରେ ଥିଲେ ଆଗରୁ, ସେତିକି କମ୍ଫର୍ଟରେ ଏଥର ରହି ନପାରନ୍ତି, କାହିଁକି ନା ବିରୋଧୀ ଆସନ ବହୁତ ବଢ଼ିଯାଇଛି।
ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ହିସାବରେ ଦକ୍ଷିଣ ଭାରତରେ ଯେତେବେଳେ ଗୋଟେ ପ୍ରଭାବ ଛାଡ଼ିବା ପାଇଁ ଉଦ୍ୟମ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ଏହି ପ୍ରଭାବ ପ୍ରକୃତରେ ଦକ୍ଷିଣ ଭାରତରେ ଆପଣମାନେ ସେତେ ଲୋକମାନଙ୍କ ପାଇଁ ଆସ୍ଥା ଭାଜନ ବା ବିଶ୍ୱାସ ଭାଜନ ହୋଇପାରିଛନ୍ତି କି ନା ରିଜନାଲ ପାର୍ଟି ପଲିଟିକ୍ସ ଭିତରେ ଭାରତୀୟ ଜନତା ପାର୍ଟି ଏବେ ବି ତା ସ୍କୋପ ତିଆରି କରିବାର ରାସ୍ତା ଖୋଜୁଛି?
ନାଇଁ, ଆମେ ଗୋଟେ ଜାତୀୟ ଦଳ ଭାବରେ ତେଲେଙ୍ଗାନା ମୁଭମେଣ୍ଟରେ ଆମେ ଯେତେବେଳେ ସେତେବେଳେ ଟିଡିପି ସହିତ ରହିଲୁ, ଯେତେବେଳେ ଆନ୍ଦୋଳନ ମୋମେଣ୍ଟମ୍ ନେଲା, ଅଧିକାଂଶ ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଆମ ଆନ୍ଦୋଳନରେ, ଯେହେତୁ ଆମେ ଟିଡିପି ସହିତ ରହିଲୁ, ସେମାନେ ତେଲେଙ୍ଗାନା ମୁଭମେଣ୍ଟ ରହିଲେ, ସେମାନେ ଆମ ବିଜେପି ଛାଡ଼ି ସେମାନେ ଗଲେ, ଆମେ ଟିକେ ସେ ଅନୁସାରେ ଦୁର୍ବଳ ହେଲୁ ସେଠି। ଏବଂ ଆମେ ବହୁତ ରିଭାଇଭ୍ କରିଛୁ। ୟା ଭିତରେ ଆମେ ଆମ ନେଟୱାର୍କ ବଢ଼େଇଛୁ, ଷ୍ଟ୍ରକ୍ଚର ୱାର୍କ ବଢ଼େଇଛୁ ଏବଂ ଏଥର ଆମେ ସବୁ ଭଲକି ଲଢ଼ିବା ପାଇଁ ଉଦ୍ୟମ କରିଛୁ। ଏବଂ ନିଶ୍ଚିତ ଭାବରେ ଗୋଟେ ଫ୍ୟୁଚରରେ ତେଲେଙ୍ଗାନା ଏ ରାଜ୍ୟ ବିଜେପିର ରାଜ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭବିଷ୍ୟତରେ ବିଜେପି ଯେଭଳି ଭାବରେ ତା ସାଙ୍ଗଠନ ରଚନା ସେଠି କରିଛି ଆଉ ନିରନ୍ତର ଭାବରେ ଆମର ପୁରା ଦଳ ତରଫରୁ କେନ୍ଦ୍ରୀୟ ନେତୃମଣ୍ଡଳୀ ଏବଂ ସମସ୍ତ ଉଦ୍ୟମ ଜାରି ରହିଛି ସେଠି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିଶ୍ରମ ବୃଥାରେ ଯିବନି ଏବଂ ଫଳାଫଳ ନିଶ୍ଚିତ ଭାବରେ ଆମକୁ ଭଲ ମିଳିବ ଫ୍ୟୁଚରରେ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶେଷରେ ଦୁଇ ତିନିଟି ଦିଗ ସାମ୍ନାକୁ ଆଣି ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ଆଜିର ଦିନରେ ଯେଉଁ ତମାମ ଆକଳନ ଆସିଲା, ଏଇ ଆକଳନ ମୋଦିଙ୍କ ବିରୁଦ୍ଧରେ ଭୋଟ ପଡୁଛି ବୋଲି କୁହାଯିବ, ମୋଦିଙ୍କର ଭାବମୂର୍ତ୍ତି ମଳିନ ହୋଇଛି ବୋଲି କୁହାଯିବ, ଯେଉଁ ଯୋଜନା ବା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ତାକୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ 100% ଏକମତ ନୁହନ୍ତି ଏହା ବୁଝିବାକୁ ପଡ଼ିବ, ନା କଂଗ୍ରେସ ଗୋଟେ ଫୋର୍ସ ହୋଇ ବାହାରିଛି ଯାହା ସ୍ଥାନୀୟ ଅଞ୍ଚଳର କର୍ମୀମାନଙ୍କ ମନରେ ଜୋଶ ଭରୁଛି, ଯେଉଁଥିପାଇଁ ଭୋଟ ପରସେଣ୍ଟେଜ ସେମାନଙ୍କର ବଢୁଛି, ଯାହା ସିଟ୍ରେ ରୂପାନ୍ତରିତ ହେଉଛି?
ନାଇଁ, ଦେଖନ୍ତୁ, ଏହାକୁ ଆଦୌ ଆପଣ ମୋଦିଙ୍କ ବିରୁଦ୍ଧରେ ଜନମତ ବୋଲି କହିପାରିବେନି।
ଓକେ,
କିନ୍ତୁ ଗୋଟିଏ କଥା ଯେଉଁଟା ଆପଣ 3 ନମ୍ବରରେ କହିଲେ, ମୋଦିଙ୍କର ଅନେକ ଅନେକ ନିଷ୍ପତ୍ତି ସହିତ ଜନସାଧାରଣ ଏକମତ ହେଇପାରିନାହାନ୍ତି, ଏହା ତାର ପ୍ରତିଫଳିତ ହେଇଛି।
ଆଚ୍ଛା,
ଏବଂ ଏଥିରେ ଗୋଟିଏ କଥା, ଆଜିର ଯଦି ଆମେ ଏକ୍ଜିଟ୍ ପୋଲ୍ର ଯେଉଁ ମତାମତ ଯାହା ଆସିଛି, ଯାହା ବି ଫଳାଫଳ ଆସୁଛି, ତାକୁ ଯଦି ବିଶ୍ୱାସ କରାଯାଏ, 2014 ତୁଳନାରେ, 2014 ତୁଳନାରେ ଆଜି 2018ରେ ଯେତେବେଳେ ଆମେ ଆଉ ଗୋଟେ ସାଧାରଣ ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛୁ ଆଉ ମାତ୍ର 3, 4, 5 ମାସ ଭିତରେ, ସେତେବେଳେ ନିଶ୍ଚିତ ଭାବରେ ବିଜେପିର ଯେଉଁ 2014ର ଶକ୍ତି, ଆଜି 2018ରେ ସେ ଶକ୍ତି ନାହିଁ, ସେ ପ୍ରଭାବ ନାହିଁ। ଏବଂ ଏଥିପାଇଁ ଯଦି ନାହିଁ, ତା ପାଇଁ ଆପଣ ମୋଦିଙ୍କୁ ନିଶ୍ଚିତ ଭାବରେ 90% ଆପଣଙ୍କୁ ଦାୟୀ କରିବାକୁ ପଡ଼ିବ। ଏବଂ ମୋଦି ଯେଉଁ କଥା କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, ସେ ପରୀକ୍ଷା ବିଫଳ ହେଇଛି। ଏଇଟା ମୁଁ ଆଉ ଥରେ ରିପିଟ୍ କରି କହୁଛି, କାହିଁକିନା ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଅନୁକୂଳ ନଥିଲା। ଏବଂ ସେ ଦୃଷ୍ଟିରୁ ଆଜି 2014 ପରେ କଂଗ୍ରେସ ଯେଉଁ ପ୍ରକାରର ତାର ସ୍ଥିତି ସୁଧାରିଛି, ନିଶ୍ଚିତ ଭାବରେ କଂଗ୍ରେସର କିଛି ସମ୍ଭାବନା ଆଜି ସୃଷ୍ଟି ହେଉଛି ଏବଂ ସେ ସମ୍ଭାବନା ହୁଏତ କେତେ ମାତ୍ରାରେ ଭୋଟରେ ପରିଣତ ହେବ। ଏବଂ ରାଜସ୍ଥାନରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ରାଜସ୍ଥାନରେ ସେଠି ତାଙ୍କର କ୍ଷମତାକୁ ଫେରିବା ସମ୍ଭାବନା ଅଧିକ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସେମାନେ ଗୋଟେ ପ୍ରତିଦ୍ୱନ୍ଦିତାରେ ଅଛନ୍ତି, ଗୋଟେ ଷ୍ଟ୍ରାଇକିଂ ଡିଷ୍ଟାନ୍ସରେ ସେମାନେ ରହୁଛନ୍ତି, ଛତିଶଗଡ଼ରେ ମଧ୍ୟ ରହୁଛନ୍ତି।
ଏକ୍ଜାକ୍ଟଲି, ଏଇ ଦୁଇଟି ଷ୍ଟେଟ୍ ସାର୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଅଶୋକ ଗେହଲଟ ଆଉ ସଚିନ ପାଇଲଟ ରହିଛନ୍ତି, ଗୋଟେ ପଟେ କମଲନାଥ, ଦିଗ୍ବିଜୟ ସିଂ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ସାର୍, ଗୋଟେ ଫେସ୍ ଯଦି ସାମ୍ନାକୁ ଅଣାଯାଇଥାନ୍ତା, ଅନୁଭବୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ତାହେଲେ ସ୍ଥିତି ଅଲଗା ହୋଇଥାନ୍ତା କି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ?
ଏଇଟା ତ ହେଉଛି କଂଗ୍ରେସର ଡିଏନ୍ଏର ମିଷ୍ଟେକ୍, ମାନେ ତାର ଯେଉଁ ଗୋଟେ ରହିଛି ତ୍ରୁଟି, ଡିଏନ୍ଏର ତ୍ରୁଟି, ଏଇଟା ତାର ତ୍ରୁଟି। କୌଣସି ଜାଗାରେ ସେମାନେ ଗୋଟେ କ୍ଲିଅର ପିକ୍ଚର, କ୍ଲିଅର ଫେସ୍ ତାକୁ ଦେଖାଇ ପାରିନାହାନ୍ତି। ହୁଏତ ମଧ୍ୟପ୍ରଦେଶରେ ସିନ୍ଧିଆଙ୍କୁ କିଛି ମାତ୍ରାରେ ତାଙ୍କୁ ଦେଖାଯାଇଛି, କିନ୍ତୁ ରାଜସ୍ଥାନରେ ସଚିନ ପାଇଲଟକୁ ବହୁ ପରିମାଣରେ ଦେଖାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଗେହଲଟକୁ ମଧ୍ୟ ଯେତେବେଳେ ପ୍ରତିଦ୍ୱନ୍ଦିତା କରିବାକୁ କୁହାଗଲା, ସେତେବେଳେ ତାଙ୍କର ନେତୃତ୍ୱ ନେଇ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ ସୃଷ୍ଟି ହେଲା। ଏବଂ ଛତିଶଗଡ଼ରେ ତାଙ୍କର କୌଣସି ନେତୃତ୍ୱ କାହାକୁ ସେମାନେ ଫେସ୍ ବୋଲି ବିଚାର କରିନାହାନ୍ତି। ଏ ଦୃଷ୍ଟିରୁ ଯେତେବେଳେ ବି, କିନ୍ତୁ ଏହା ନୁହେଁ ଯେ ଏହା କଂଗ୍ରେସକୁ ବହୁତ ମାତ୍ରାରେ ତାକୁ କ୍ଷତି ପହଞ୍ଚିଛି, କିନ୍ତୁ ତା ଅପେକ୍ଷା ଯେଉଁ ଅନ୍ତକନ୍ଦଳ ରହିଛି ଏବଂ ଦେଖନ୍ତୁ ଗୋଟେ କମଲନାଥ, ଦିଗ୍ବିଜୟ ସିଂ, ସିନ୍ଧିଆ, ଏମାନେ ଗୋଟିଏ ଗୋଟିଏ ତାଙ୍କର ତାଙ୍କର ଶିବିର ଅଛି। ସେ ଶିବିର ଦୃଷ୍ଟିରୁ କ'ଣ ହେଇଥିବ, ଫାଇନାଲି ଆପଣଙ୍କର କିଏ କାହାର ଗୋଡ଼ ଟାଣିଥିବ, କ'ଣ କରିଥିବ, ହୁଏତ ରେଜଲ୍ଟରେ 11 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜିର ଯେଉଁଟା ଆସୁଛି, ନିଶ୍ଚିତ ଭାବରେ ସେମାନେ ଗୋଟେ ବଡ଼ ଧରଣର ଆହ୍ୱାନ ଦେଇଛନ୍ତି ଶିବରାଜ ସିଂ ଚୌହାନଙ୍କ ସରକାରକୁ, ତାଙ୍କର ଦଳକୁ। ଏବଂ ଆଜିର ଦିନରେ ଯଦି ଆଜି ଆମେ ଆଲୋଚନା ଶେଷ କରୁଛୁ, ଦୁଇଟି କଥା ହେବ। ଏ ନିର୍ବାଚନ ଗୋଟିଏ ସଂକେତ ଦେଉଛି ଯେ ବିଜେପିର ଅବକ୍ଷୟ ଘଟିଛି ଏବଂ ଅନ୍ୟ ପକ୍ଷରେ ଯେଉଁ 2014ରେ ଯେଉଁ ସ୍ଥିତିରେ ଥିଲା, ସେଥିରୁ କଂଗ୍ରେସର ଉତ୍ତରଣ ହେଉଛି।
ସାର୍, ମୋର ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯାହା ସହିତ ମୁଁ ଆଲୋଚନା ଶେଷ କରିବି। ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେଲା, ଏ ରାଜ୍ୟଗୁଡ଼ିକର ସ୍ଥିତି କ'ଣ ହେବ ପୂର୍ବାନୁମାନ ଥିଲା। ରାଜସ୍ଥାନରେ ସରକାର ବଦଳେ 5 ବର୍ଷରେ, ଇଏ ଗୋଟିଏ ସ୍ଥିତି ଥିଲା। ମଧ୍ୟପ୍ରଦେଶରେ କଂଗ୍ରେସର ଶକ୍ତି ବଢୁଛି, ଏଭଳି ଗୋଟିଏ ସଂକେତ ଥିଲା। ଏବଂ ଛତିଶଗଡ଼ରେ 10ରୁ 12 ଆସନ ଭିତରେ ଗ୍ୟାପ୍ ରୁହେ, ଏଭଳି ଗୋଟିଏ 50, 49 ଆସନ ଏମିତି ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ 38, 40, 42 ଏଭଳି ସ୍ଥିତିରେ ରୁହେ। ସାର୍, ଆଜିର ଦିନରେ ଠିକ୍ ସମାନ ସ୍ଥିତି ଅଛି, ଯାହା ପୂର୍ବାନୁମାନ କରାଯାଇଥିଲା ସ୍ଥିତି ଠିକ୍ ସେଭଳି ରହୁଛି। ତ ପ୍ରଶ୍ନ ଉଠୁଛି କଂଗ୍ରେସ କ'ଣ ହରେଇଲା ଆଉ କ'ଣ ବେଶୀ ପାଇଲା?
ମୋତେ ପଚାରୁଛନ୍ତି?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ଆପଣ ଯଦି ସିଟ୍ ସଂଖ୍ୟା ଆଜିର ଦେଖିବେ ଆଣ୍ଡ ପରସେଣ୍ଟେଜ ଅଫ୍ ଭୋଟ୍ ଯେଉଁଟା ଦେଖୁଛନ୍ତି, ନିଶ୍ଚିତ ଭାବରେ ପାଉଛି। ଏବଂ କଂଗ୍ରେସ ଯେଉଁଟା ଦେଖାଉଛି ଆପଣଙ୍କର 1% ଅଧିକ ରହୁଛି ମଧ୍ୟପ୍ରଦେଶରେ ଏବଂ ମଧ୍ୟପ୍ରଦେଶରେ ପୂର୍ବ ଅପେକ୍ଷା ଯେଉଁ 60ରୁ ତଳେ ଥିଲେ, ବର୍ତ୍ତମାନ 100 ଉପରକୁ ଯିବାକୁ ସେମାନେ ରହୁଛନ୍ତି କିମ୍ବା ଇଭିନ୍ 85 ତାର ଯେଉଁ ଲୋଏଷ୍ଟ ଯେଉଁଟା ଆସିଛି ତାକୁ ବି ଯଦି ଆସୁଛି, ନିଶ୍ଚିତ ଭାବରେ ତାଙ୍କ ସ୍ଥିତିରେ ଉନ୍ନତି ଘଟିଛି।
ଓକେ,
ଏବଂ ତେଲେଙ୍ଗାନାରେ ମଧ୍ୟ ସ୍ଥିତିରେ ଉନ୍ନତି ଘଟି 25ରୁ 37 ସେମାନେ ଯାଉଛନ୍ତି ଏବଂ ଛତିଶଗଡ଼ରେ ତାର ବହୁତ କନଫ୍ୟୁଜିଂ ରେଜଲ୍ଟ ଆସିଛି ଆପଣଙ୍କର ଏକ୍ଜିଟ୍ ପୋଲ୍ରେ।
ଓକେ ସାର୍, ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇବି ନାହିଁ। ଆମେ 11 ତାରିଖ ଦିନ ୟା ଉପରେ ବିଶଦ ବିଶ୍ଳେଷଣ କରିବା, ଯେତେବେଳେ ପୁରା ଚିତ୍ର ସାମ୍ନାକୁ ଆସିବ ଏବଂ ବୋଧହୁଏ ସନ୍ଧ୍ୟା 7ଟା ବେଳକୁ ଗୋଟେ କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିବ, ଏଇ 5ଟି ରାଜ୍ୟରେ ସତ୍ତା କାହା ହାତକୁ ଯାଉଛି ଆଉ ବିରୋଧୀ କିଏ ହେଉଛନ୍ତି। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ପୁରା ଆଲୋଚନା କରିଥିବାରୁ। ତ ଏକ୍ଜିଟ୍ ପୋଲ୍ର ଏଇ ପୁରା ପର୍ବ ଦର୍ଶାଉଛି କାହା ପାଇଁ ଖୁସି ଆସିପାରେ, କାହା ପାଇଁ ଦୁଃଖ ଆସିପାରେ, କିନ୍ତୁ 11 ତାରିଖ ଉପରେ ସମସ୍ତଙ୍କ ନଜର ରହୁଛି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି କି ନାହିଁ।